Guys, welcome to my channel Sanju Lifestyle. ତ ଆଜି ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି କି ଆପଣ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ କେମିତି ଲଗାଇବେ। ତ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ମାନେ ଆପଣ ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ସେଥିରେ ମାନେ ଭିଡ଼ିଓ ଲାଷ୍ଟରେ ଦେଖିବେ ଯେ ଏଣ୍ଡରେ ଦୁଇଟି କି ତିନୋଟି ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଆସେ। ତ ଏଇଟା ଆଜି ଆମେ ଶିଖିବା। ତ ଚାଲନ୍ତୁ, ଏବେ ଆମେ ମୋବାଇଲ ସ୍କ୍ରିନ୍ରେ ଯିବା।
ଏବେ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ତ କ୍ରୋମ୍କୁ ଯିବା। ତ ଏଇଠି ମୁଁ ଏବେ youtube.com ମାରିଦେବି। ଏଇଟା youtube.com। ତ ଏବେ ଏଇ ଯେଉଁ ତୀର ଚିହ୍ନଟା ଆସୁଛି, ସେଇଥିରେ ଟଚ୍ କରିବେ। ଡେସ୍କଟପ୍ ସାଇଟ୍କୁ ଠିକ୍ ମାରିବେ। ଦେଖନ୍ତୁ, ଏବେ ଡେସ୍କଟପ୍ ସାଇଟ୍ ହେଇଗଲା, କମ୍ପ୍ୟୁଟର ଭଳିଆ ଆସିଯିବ ସବୁ। ଦେଖନ୍ତୁ, ଏଇଟା ମୋର ଚ୍ୟାନେଲ୍ ଓପନ୍ ହେଇଗଲା। ତ ଏବେ ମୁଁ ୟୋର୍ ଚ୍ୟାନେଲରେ ଯିବି। ଏଇଟା ଏଇ ଲୋଗୋରେ ଆଗ ଟଚ୍ କରିବେ। ଏଇ ଲୋଗୋଟାରେ ଟଚ୍ କରିବା ପରେ ଦେଖନ୍ତୁ, ଲେଖା ହେଇଛି your channel. ତ ୟୋର୍ ଚ୍ୟାନେଲରେ ଯିବେ। ୟୋର୍ ଚ୍ୟାନେଲକୁ ଆସିବା ପରେ ଦେଖନ୍ତୁ, ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ତ କଷ୍ଟମାଇଜ୍ ଚ୍ୟାନେଲରେ ଟଚ୍ କରାଯିବ। ଦେଖନ୍ତୁ, କଷ୍ଟମାଇଜ୍ ଚ୍ୟାନେଲ୍ ଟଚ୍ କରିବା ପରେ ଏମିତି ଆସିଗଲା। ତ ଏବେ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଚିହ୍ନଟା ଅଛି, ସେଇଥିରେ ଟଚ୍ କରାଯିବ। ଭିଡ଼ିଓ ଚିହ୍ନ ଟଚ୍ କଲା ପରେ ଏବେ ଦେଖନ୍ତୁ, ମୋର ଯେତେ ଭିଡ଼ିଓ ସବୁ ଅପଲୋଡ଼ କରିଛି ମୁଁ, ସେ ସବୁ ଆସିଗଲା। ତ ଆପଣ ଏବେ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ମାନେ କେମିତି ଲଗାଇବେ, ସେଇଟା ଦେଖନ୍ତୁ। ଯେଉଁ ଭିଡ଼ିଓରେ ବି ଆପଣ ଚାହୁଁଛନ୍ତି ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ, ସେଇ ଭିଡ଼ିଓକୁ ଫାଷ୍ଟ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏ ଲେଖା ଉପରେ ଫାଷ୍ଟ ଟଚ୍ କରିବେ। ଦେଖନ୍ତୁ, ଲେଖା ଉପରେ ମୁଁ ଟଚ୍ କଲି। ଏଇ ଯେଉଁ ପେନସିଲ୍ ଚିହ୍ନଟା ଆସିଲା, ସେଥିରେ ଟଚ୍ କରିବେ। ଦେଖନ୍ତୁ, ଆସିଗଲା। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଏଣ୍ଡ ସ୍କ୍ରିନ୍। ତ ଏଇ ଯେଉଁ ଏଣ୍ଡ ସ୍କ୍ରିନ୍ ଲେଖା ହେଇଛି, ସେଥିରେ ଟଚ୍ କରିବେ। ଦେଖନ୍ତୁ, ଏଇଟା ମୋର ଓପନ୍ ହେଇଗଲା। ତ ଏଇଠି ଯେଉଁ ଲେଖା ହେଇଛି, ଏଇଟା ଦେଖନ୍ତୁ, ଟୁ ଭିଡ଼ିଓ, ମାନେ ଏଇଠି ଆପଣ ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ। ତ ମୁଁ ଏବେ ଦେଖନ୍ତୁ ଫାଷ୍ଟଟାରେ ଲଗାଉଛି। ଫାଷ୍ଟକୁ ସିଲେକ୍ଟ କରି ଦେଖନ୍ତୁ, ଲେଖା ହେଇଛି ଚଏସ୍ ସ୍ପେସିଫିକ୍ ଭିଡ଼ିଓ। ମୁଁ ଏବେ ସେଇଟାରେ ଟଚ୍ କରୁଛି। ଭିଡ଼ିଓ ସିଲେକ୍ଟ କରିବି ୟା ଭିତରୁ। ତ ମୁଁ ଏବେ ଏଇ ଭିଡ଼ିଓଟାକୁ ସିଲେକ୍ଟ କରୁଛି। ଏବେ ସେକେଣ୍ଡଟାରେ ଟଚ୍ କରିବେ। ତାପରେ ଚଏସ୍ ସ୍ପେସିଫିକ୍ରେ ଟଚ୍ କରିବେ। ପୁଣି ଏବେ ନେକ୍ସଟ ଭିଡ଼ିଓ ଆପଣ ସିଲେକ୍ଟ କରିବେ। ତ ଏବେ ମୁଁ ଏଇ ଭିଡ଼ିଓଟା ସିଲେକ୍ଟ କରୁଛି। ତ ଦୁଇଟା ଭିଡ଼ିଓ ମୁଁ ସିଲେକ୍ଟ କରିଦେଲି। ଏବେ ଏଇ ଯେଉଁ ସେଭ୍ ଅପସନ୍ ଆସୁଛି, ସେଥିରେ ସେଭ୍ କରିଦେବେ। ତ ଦେଖନ୍ତୁ, ଏବେ ମୋର ସେଭ୍ ହେଇଗଲା। ଏବେ ଆମେ ୟୁଟ୍ୟୁବକୁ ଯିବା। ୟାକୁ ଆମେ ବ୍ୟାକ୍ କରିବା। ଦେଖନ୍ତୁ, ଆମେ ଏବେ ୟୁଟ୍ୟୁବକୁ ଯିବା। ତ ୟୁଟ୍ୟୁବ୍ ଓପନ୍ କରିଦେବା। ତ ଏଇ ଭିଡ଼ିଓଟାରେ ମୁଁ ଏବେ ଛାଡ଼ିଥିଲି ଏଣ୍ଡ ସ୍କ୍ରିନ୍। ତ ୟାକୁ ଟଚ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଜଣାପଡ଼ିଯିବ ଏଣ୍ଡ ସ୍କ୍ରିନ୍ ଆସିଛି କି ନାହିଁ। ତ ଏଠି ମୁଁ ଟିକେ ଷ୍ଟପ୍ କରିଦେଉଛି ଏଣ୍ଡ ହେବା ଯାଏ ଭିଡ଼ିଓଟା। ଦେଖନ୍ତୁ, ଭିଡ଼ିଓ ଏବେ ଏଣ୍ଡ ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଆସିଯିବ। ଦେଖନ୍ତୁ, ଏଇଟା ଦୁଇଟି ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଆସିଲା। ତ ୟା ଉପରେ ଆପଣ ଯାହାକୁ ବି ଟଚ୍ କରିବେ, ସେ ଭିଡ଼ିଓରେ ଆପଣ ଯାଇପାରିବେ ଆଉ ଆପଣଙ୍କର ଭ୍ୟୁ ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ଏଇ ଭିଡ଼ିଓରେ ଟଚ୍ କରୁଛି। ଦେଖନ୍ତୁ, ସେ ଭିଡ଼ିଓ ଓପନ୍ ହେଇଗଲା। ତ ଆପଣ ଚାହିଁଲେ ଏମିତି ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ଆପଣ ଚାହିଁଲେ ଏମିତି ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। Thank you, bye friends.